ମହାରାଷ୍ଟ୍ରରେ କିଏ ଗଢ଼ିବ ସରକାର, ଛକାପଞ୍ଝା ଲାଗି ରହିଛି। ମହାରାଷ୍ଟ୍ରରେ ଲାଗି ରହିଛି ହାଇ ଡ୍ରାମା। ଦୁଇ ପୁରୁଣା ସହଯୋଗୀ ବିଜେପି ଏବଂ ଶିବସେନା ମଧ୍ୟରେ ବଢ଼ୁଛି ଦୂରତା। ବିଳମ୍ବ ହେଉଛି ସରକାର ଗଠନ ପ୍ରକ୍ରିୟା। ବିଧାନସଭା ନିର୍ବାଚନ ପରେ ବିଜେପିକୁ ଶିବସେନା 50-50 ଫର୍ମୁଲା ମନେ ପକାଇ ଦେବା ସହିତ ଲିଖିତ ପ୍ରତିଶ୍ରୁତି ଦାବି କରୁଛି। ଆଜି ବିଜେପି ଏବଂ ଶିବସେନାର ପ୍ରତିନିଧି ମଣ୍ଡଳ ଅଲଗା ଅଲଗା ଭାବେ ରାଜ୍ୟପାଳ ଭଗତ ସିଂ କୋଶିଆରୀଙ୍କୁ ସାକ୍ଷାତ କରି ସରକାର ଗଠନ ନେଇ ଦାବି ଜଣାଇଥିବା କୁହାଯାଇଛି। ପ୍ରଥମେ ଶିବସେନା ନେତା ଦିବାକର ରାଉତ ରାଜ୍ୟପାଳଙ୍କୁ ଭେଟିଥିବା ବେଳେ ପରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ମଧ୍ୟ ରାଜ୍ୟପାଳଙ୍କୁ ଭେଟିଛନ୍ତି। ତେବେ ଉଭୟ ରାଜନୈତିକ ଦଳ ଏହାକୁ ଅନୌପଚାରିକ ସାକ୍ଷାତ ବୋଲି କହିଛନ୍ତି। ଦୁଇ ଦଳ ମଧ୍ୟରେ ରାଜନୈତିକ ସମୀକରଣର ସମାଧାନ ହେଉନଥିବା ବେଳେ ଛୋଟ ଦଳମାନଙ୍କ ସମର୍ଥନ ଜୁଟାଇବାରେ ଲାଗିଛି ଶିବସେନା। ଗତକାଲି 5 ଜଣ ସ୍ୱାଧୀନ ବିଧାୟକ ଶିବସେନାକୁ ସମର୍ଥନ ଦେଇଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ପଦ ନେଇ ବିଜେପି ସହ ସହମତି ହୋଇ ନପାରିଲେ ସରକାର ଗଠନରେ ଏନ୍ସିପି ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅବତୀର୍ଣ୍ଣ ହେବ ବୋଲି ରାଜନୀତି ମହଲରେ ଚର୍ଚ୍ଚା ଜୋର ଧରିଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି ସମ୍ବିଧାନ ବିଶାରଦ ପ୍ରଫେସର ସୂର୍ଯ୍ୟ ମିଶ୍ର। ପ୍ରଫେସର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। କୁହାଯାଏ ରାଜନୀତିରେ ସବୁକିଛି ସମ୍ଭବ ଏବଂ ଆଜି ଯେ ମିତ୍ର କାଲି ସେ ଶତ୍ରୁ ମଧ୍ୟ ହୋଇଯାଇପାରେ, ତାର ଉଦାହରଣ ଦେଖିବା ପାଇଁ ମିଳୁଛି ମହାରାଷ୍ଟ୍ରରେ। ବର୍ତ୍ତମାନ ମହାରାଷ୍ଟ୍ର ରାଜନୀତିର ପ୍ରକୃତରେ ଗତି କୁଆଡ଼େ, ଆପଣଙ୍କର ଆକଳନ କ'ଣ?
ଦେଖନ୍ତୁ, ନିର୍ବାଚନ ଭିନ୍ନ ସ୍ତର ହେଇଛି। ନିର୍ବାଚନ ପୂର୍ବରୁ ଦି ଜଣଙ୍କର ତୁ ତୁ ଆମେ ବହୁତ ଦେଖିଛୁ, କିନ୍ତୁ ମତେ ହଉଛି ଆପଣଙ୍କ କଥା ଦାବି ଜଣେଇଛନ୍ତି। ତେଣୁ ବମ୍ବେ ହଉଛି ଭାରତର ଅର୍ଥନୀତି, ସିଏ ହଉଛି ଅର୍ଥନୀତିର ରାଜଧାନୀ। ବିଜେପି କେବେ ଛାଡ଼ିବନି। କିନ୍ତୁ ମତେ ଜଣା ପଡୁଛି ଯେ ଆଭିମୁଖ୍ୟ ଉଦ୍ଧବ ଠାକୁରଙ୍କର ଯାହା ରହିଛି, ଯେହେତୁ ସେ ଜଣେଇଲେ ଏବଂ ଦାବି ଜଣେଇଲା ପରେ ଆଜି ସନ୍ଧ୍ୟାରେ ଯଦି ତାଙ୍କୁ କଂଗ୍ରେସ କିମ୍ବା ଏନସିପି ବାହାରୁ ସମର୍ଥନ ଜଣେଇବେ ବୋଲି ଘୋଷଣା କରିଦିଅନ୍ତି, ତାହେଲେ ଖେଳଟା ଅଲଗା ପ୍ରକାର ହେଇଯିବ। କିନ୍ତୁ ଦେଖି, ଯେହେତୁ ଦି ଜଣ ଦାବି ଜଣେଇଛନ୍ତି ଏବଂ ବିଜେପିର ସଂଖ୍ୟାଧିକ ସମର୍ଥନ ରହିଛି, ମାନେ ସବୁଠାରୁ ବଡ ପାର୍ଟି, ତାକୁ ଡାକିବା ହଉଛି ରାଜ୍ୟ। ତାକୁ ଡାକିଲା ପରେ ଯଦି ସେ ତାଙ୍କର ସଂଖ୍ୟାଧିକ ସମର୍ଥନ ଅଛି ବୋଲି ପ୍ରମାଣ ଦେବା ପାଇଁ କହିବେ। ତେଣୁ କିଛି ବର୍ତ୍ତମାନ କହିହବନି, କାରଣ ଉଦ୍ଧବ ଠାକୁରଙ୍କର କଣ ମତିଗତି ରହିଛି ତାହା କହିହବ ନାହିଁ। କିନ୍ତୁ ଅତୀତରୁ ଯାହା ଜଣାପଡୁଛି, ଏଇ ତୁ ତୁ ମେ ମେ ଏମିତି ହଉ ଏବଂ ବିଜେପି ଶିବସେନାକୁ, ଶିବସେନା ମଧ୍ୟ ବିଜେପିକୁ ଶେଷ ମୁହୂର୍ତ୍ତରେ, କିନ୍ତୁ କଳ୍ପନା
ବିଲକୁଲ ସର୍ବବୃହତ ଦଳ ଭାବରେ ଭାରତୀୟ ଜନତା ପାର୍ଟି ତ ଉଭା ହୋଇଛି, କିନ୍ତୁ ଭାରତୀୟ ଜନତା ପାର୍ଟି ପାଖରେ ସରକାର ଗଠନ ପାଇଁ ଯେହେତୁ ସଂଖ୍ୟା ନାହିଁ, ପ୍ରକୃତରେ ଏନ୍ସିପି ସହଯୋଗ କରିବ ନା ଶିବସେନା ସହଯୋଗ କରିବ ନା ରାଜନୈତିକ ଗତି କୁଆଡ଼େ ଯାଉଛି, ସ୍ୱାଭାବିକ ଭାବରେ ପୁରା ଦେଶବାସୀଙ୍କର ନଜର ମଧ୍ୟ ମହାରାଷ୍ଟ୍ର ରାଜନୀତି ଉପରେ ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ସୂର୍ଯ୍ୟ ମିଶ୍ର ଆପଣଙ୍କ ସମସ୍ତ ପ୍ରତିକ୍ରିୟା ପାଇଁ।